ଦେଶ ବିଦେଶରେ ଏବେ ଚର୍ଚ୍ଚିତ ଚେହେରା କୋରାପୁଟର ସୁନା ଝିଅ। ଖାଲି କୋରାପୁଟ ଜିଲ୍ଲା ନୁହେଁ, ରାଜ୍ୟ ତଥା ଦେଶ ବିଦେଶ ପାଇଁ ଗର୍ବ ଆଣିଛନ୍ତି ଡକ୍ଟର ଶତାବ୍ଦୀ ମିଶ୍ର। ହଁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି ଡକ୍ଟର ଶତାବ୍ଦୀ ମିଶ୍ର। ଭାରତ ପାଇଁ ଏକମାତ୍ର ଝିଅ ପ୍ରତିନିଧିତ୍ୱ କରି ସାଉଁଟିଛନ୍ତି ଗୌରବ। ଦାରିଦ୍ର୍ୟ ହ୍ରାସ ଉପରେ ଭାରି ପଡ଼ୁଛି ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଭାରତର ବିପର୍ଯ୍ୟୟ ପ୍ରବଣ ରାଜ୍ୟଗୁଡ଼ିକରେ ଅଦିନିଆ ବର୍ଷା, ବନ୍ୟା, ଭୂସ୍ଖଳନ, ଜଳବାୟୁ ପ୍ରଦୂଷଣ, ପରିବେଶ ନଷ୍ଟ ଓ ମରୁଡ଼ି ସାମାଜିକ ଅର୍ଥନୈତିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଉଛି। ଆଉ ଏହାର ମୁକାବିଲା ପାଇଁ ଭାରତ ସାତୋଟି ପ୍ରମୁଖ ପଦକ୍ଷେପ ମାଧ୍ୟମରେ ଦାରିଦ୍ର୍ୟ ହ୍ରାସ ସହ ଜଳବାୟୁ ସ୍ଥିରତା କ୍ଷେତ୍ରରେ ପ୍ରୟାସ ବି ଆରମ୍ଭ କରିଛି। ଏପଟେ ତୁର୍କୀର ଇସ୍ତାନବୁଲ ସହରରେ ମିଳିତ ଜାତିସଂଘ ପକ୍ଷରୁ ଆୟୋଜିତ ଆନ୍ତର୍ଜାତୀୟ ସମ୍ମିଳନୀରେ ଭାରତ ପାଇଁ ପ୍ରତିନିଧିତ୍ୱ କରି ସାତୋଟି ମହତ୍ତ୍ୱପୂର୍ଣ୍ଣ ପରାମର୍ଶ ରଖିଛନ୍ତି ଡକ୍ଟର ଶତାବ୍ଦୀ ମିଶ୍ର।
ମୁଁ ଶ୍ରୀମତୀ ସଂଘମିତ୍ରା ଭୋକ୍ତା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଜୟପୁର। ଆଜ୍ଞା, ଝିଅ ତମର ୟୁଏନ୍ ମାନେ ଜାତିସଂଘରେ ଯାଇକିରି ଭାରତ ପାଇଁ ପ୍ରତିନିଧିତ୍ୱ କରିଥିଲା। ଆଉ ସେଠାରେ ଯେତେବେଳେ ତାକୁ କହିଲେ ଯେ ତୋ ନାଁ ଏଠାରେ ଶତାବ୍ଦୀ ନୁହେଁ କି ଡକ୍ଟର ନୁହଁ, ତୁ ହେଉଛୁ Her Excellency Delegates of India। ଆଉ ସେଥିରେ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ବିଷୟ, ଖାଲି ମୋ ପାଇଁ ନୁହେଁ, ଆମ ସାରା ଦେଶ ପାଇଁ ଗର୍ବର ବିଷୟ। ଆଉ ନାରୀ ପ୍ରଥମତଃ ଗୋଟେ ସବୁ ନାରୀ ଜାତି ପାଇଁ ବି ଏହା ଏକ ଗର୍ବର ବିଷୟ, କାହିଁକି ନା ଏକୁଟିଆ ନାରୀ ଯାଇକିରି ସେଠାରେ ଯାଇକି ପ୍ରତିନିଧିତ୍ୱ କରିବାଟା ତା ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ।
କୋରାପୁଟ ଜିଲ୍ଲା ଜୟପୁରର ଝିଅ ଡାକ୍ତର ଶତାବ୍ଦୀ ମିଶ୍ର ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭେଷଜ ବିଭାଗର ଅଧିକାରୀ ଭାବେ କାର୍ଯ୍ୟରତ। ଭାରତରୁ ଏକମାତ୍ର ପ୍ରତିନିଧି ଭାବେ ସମ୍ମିଳନୀରେ ଅଂଶଗ୍ରହଣ କରି ଶତାବ୍ଦୀ ଓଡ଼ିଶା ତଥା କୋରାପୁଟ ଜିଲ୍ଲାକୁ ଗୌରବ ଆଣିଛନ୍ତି। ଆନ୍ତର୍ଜାତୀୟ ସମ୍ମିଳନୀରେ ଅଂଶଗ୍ରହଣ ପାଇଁ ଭାରତରୁ 20ଟି ଅଧିକ ଆଶାୟୀ ଥିବାବେଳେ ଶତାବ୍ଦୀଙ୍କୁ ଚୟନ କରିଥିଲା ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ମନ୍ତ୍ରଣାଳୟର ଛଅ ଅଧିକାରୀଙ୍କ ମାର୍ଗଦର୍ଶନରେ ଶତାବ୍ଦୀ ଅକ୍ଟୋବର 31ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ରୋକିବାକୁ କ'ଣ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ପରାମର୍ଶ ରଖିଥିଲେ। ଏଥିପାଇଁ ଗତ 2 ବର୍ଷ ଧରି ସେ ପ୍ରସ୍ତୁତି ଜାରି ରଖିଥିଲେ। ତୁର୍କୀ ସମ୍ମିଳନୀରେ ବିଶ୍ୱର 70ଟି ଦେଶ ଅଂଶଗ୍ରହଣ କରିଥିବା ବେଳେ ସାତଟି ଲେଖାଏଁ ଦେଶକୁ ନେଇ ଗୋଟିଏ ଟିମ୍ ଗଠନ ହୋଇଥିଲା। ଭାରତ, ଚାଇନା, କାତାର, ଦକ୍ଷିଣ ଆଫ୍ରିକା, ଫିଲିପାଇନ୍ସ, ଭିଏତନାମ, ଶ୍ରୀଲଙ୍କାକୁ ନେଇ ଗଠିତ ଟିମ୍ର ନେତୃତ୍ୱ ନେଇଥିଲେ ଶତାବ୍ଦୀ। 3 ଦିନିଆ ସମ୍ମିଳନୀ ପରେ ଆହୁରି 12 ଦିନ ଧରି ଶତାବ୍ଦୀ ତୁର୍କୀରେ ରହି ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବଂ ଏହାର ନିରାକରଣ ଦିଗରେ ଅନ୍ୟ ଦେଶଗୁଡ଼ିକ କେଉଁ ପଦକ୍ଷେପ ନେଇଛନ୍ତି, ସେ ନେଇ ଅନୁଧ୍ୟାନ କରିଥିଲେ। ସେପଟେ ଶତାବ୍ଦୀ କହିଛନ୍ତି, ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅର୍ଥନୀତି ଉପରେ ନ ପଡ଼ିବାକୁ ଭାରତ ନେଇଥିବା ସାତଟି ପ୍ରମୁଖ ପଦକ୍ଷେପ ସମ୍ପର୍କରେ ସେ ରଖିଥିବା ପରାମର୍ଶକୁ ସାରା ବିଶ୍ୱ ଅନୁକରଣ କରିବା ଲାଗି ଜାତିସଂଘ ଗ୍ରହଣ କରିଛି।
Thank you. ନମସ୍କାର, ମୁଁ ଡକ୍ଟର ଶତାବ୍ଦୀ ମିଶ୍ର। ଏଇଠି ଆମ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୁଁ ମେଡ଼ିକାଲ ଅଫିସର ହିସାବରେ କାର୍ଯ୍ୟରତ। ଏଇ ଯେଉଁ ଏବେ ଯେଉଁ ମୁଁ ପରଫର୍ମାନ୍ସଟା ଦେଇଥିଲି, ସେଇଟା ହେଉଛି ୟୁନାଇଟେଡ଼ ନେସନ୍ସର ଡିପ୍ଲୋମାଟ୍ ସାଇମୁଲେସନ୍। ସେଥିରେ ପାର୍ଟିସିପେଟ୍ କରିବା ପାଇଁ ମୋତେ ଇଣ୍ଡିଆରୁ ମୋ ଜଣକୁ ସିଲେକ୍ସନ୍ କରାଯାଇଥିଲା। ସେଇଠି ଆରାଉଣ୍ଡ 70 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିଥିଲେ। ସବୁ କଣ୍ଟ୍ରିଜ୍ରୁ ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ୍ସ ଆସିଥିଲେ। ଏଇ ଜର୍ଣ୍ଣିଟା ମୋର 2 ଇୟର୍ସ ହେଲା ଷ୍ଟାର୍ଟ ହେଲାଣି। 2 ଇୟର୍ସ ହେଲା ମୁଁ ୟା ପାଇଁ ପ୍ରାକ୍ଟିସ୍ କରୁଥିଲି, ପ୍ରିପାରେସନ୍ ଚାଲିଥିଲା। ସେମାନଙ୍କର ବହୁତ ଗୁଡ଼ିଏ ଏକ୍ଜାମ୍ସ ଦେବାକୁ ପଡ଼ିଥିଲା। ଯେହେତୁ ମୁଁ ଆଗରୁ ୟୁନାଇଟେଡ଼ ନେସନ୍ସର ମେମ୍ବର, ତା ବେସିସ୍ରେ ସିଲେକ୍ସନ୍ଟା ହେଇଥିଲା। ଆରାଉଣ୍ଡ 20 ମେମ୍ବର୍ସ ଥିଲେ ଇଣ୍ଡିଆରୁ ୟୁନାଇଟେଡ଼ ନେସନ୍ସର, ବଟ୍ ଏଲିମିନେସନ୍ ପ୍ରୋସେସ୍ରେ ସେମାନଙ୍କୁ ସିଲେକ୍ସନ୍ ନ କରି ମୋତେ ଫାଇନାଲାଇଜ୍ କରାହେଇଥିଲା।
ନାଗରିକମାନଙ୍କ ମଧ୍ୟରେ ପରିବେଶଗତ ଦାୟିତ୍ୱପୂର୍ଣ୍ଣ ଆଚରଣ ଓ ସ୍ଥାୟୀ ଜୀବନଯାପନକୁ ପ୍ରୋତ୍ସାହିତ କରିବାରେ ଭାରତ ପ୍ରମୁଖ ପଦକ୍ଷେପ ନେଇଥିବା କହିଛନ୍ତି ଡାକ୍ତର ଶତାବ୍ଦୀ।
ଏଥିପାଇଁ ବହୁତ ଗୁଡ଼ିଏ କ୍ରାଇଟେରିଆ ବି ଥିଲା, ଯେମିତିକି ଆମର ପ୍ରଫେସନାଲ୍ ବ୍ୟାକଗ୍ରାଉଣ୍ଡ କ'ଣ, ଆଚିଭମେଣ୍ଟସ୍ କ'ଣ, ନେଗୋସିଏସନ୍ ସ୍କିଲ୍ସ କେମିତି, ଲିଡରସିପ୍ ସ୍କିଲ୍ସ କେମିତି, କମ୍ୟୁନିକେସନ୍ ସ୍କିଲ୍ସ କେମିତି। ଭାଇବା ଗୁଡ଼ାକ ହେଇଥିଲା, ଜେନେରାଲ ନଲେଜ ଏକ୍ଜାମ୍ ହେଇଥିଲା ଜିଓ ପଲିଟିକ୍ସ ଉପରେ, ଏକ୍ସଟର୍ନାଲ୍ ଆଫେୟାର୍ସ, ଫାଇନାନ୍ସ ଉପରେ। ଏସବୁ ପ୍ରୋସେସ୍ ପରେ ଯାଇକି ଫାଇନାଲାଇଜ୍ ହେଇଥିଲା କି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ବୋଲି। ଏଇଟା ହେଇଥିଲା 31 ଅକ୍ଟୋବରରୁ 2 ନଭେମ୍ବର ପର୍ଯ୍ୟନ୍ତ ଇସ୍ତାନବୁଲ, ଟର୍କିରେ। ଟପିକଟା ଥିଲା "Impact of climate change in the poverty reduction of developing countries"। ସେସନ୍ଟା ଆମର ପାଞ୍ଚଟା ସେସନ୍ସରେ ହେଇଥିଲା।
ସେପଟେ ଶତାବ୍ଦୀଙ୍କ ଏପରି ସଫଳତାକୁ ନେଇ ସାରା ଦେଶ ଗର୍ବିତ ଅନୁଭବ କଲାବେଳେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ହେଲେ ପ୍ରତିଟି କୋରାପୁଟବାସୀ ଗର୍ବ ଅନୁଭବ କରିଥିବା ବେଳେ ପରିବାରରେ ଦେଖିବାକୁ ମିଳିଛି ଖୁସିର ଲହରୀ। ପ୍ରସ୍ତୁତି ସମୟରେ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅରୁଣ ପାଢ଼ୀ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀନାଥ ମିଶ୍ର ଓ ଅବସରପ୍ରାପ୍ତ କୃଷି ଅଧିକାରୀ ଜି ଭେଙ୍କଟ ରେଡ୍ଡି ସହାୟତା କରିଥିଲେ। ଏପରିକି ଶତାବ୍ଦୀଙ୍କୁ ଗାଇଡ୍ କରୁଥିବା ଶିକ୍ଷକ ଓ ଗୁରୁଜନ ନିଜକୁ ଗର୍ବ ଅନୁଭବ କରିଛନ୍ତି। ପଛୁଆ ଜିଲ୍ଲାର ଜଣେ ଡାକ୍ତରୀ ଝିଅର ବୃତ୍ତିକୁ ଗୁରୁତ୍ୱ ଦେଇ ଦୃଢ଼ ଇଚ୍ଛାଶକ୍ତି ମାଧ୍ୟମରେ ସଫଳତା ପାଇଥିବାରୁ ଅନେକ ପ୍ରଶଂସା ସାଉଁଟିଛନ୍ତି ଶତାବ୍ଦୀ। ଜୟପୁର ସତ୍ୟନାରାୟଣ ସାହୁଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.